ଭାଇ ନମସ୍କାର, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆମେ ଏବେ ଦେଖିପାରୁଥିବେ ବାରାଣାସୀ ଜଙ୍କସନରେ ଅଛୁ। ତ ଏବେ ସମୟ ଅଛି 9ଟା। ତ ଆମେ ଏବେ ଯାଉଛୁ କାଶୀ ବିଶ୍ୱନାଥ ମନ୍ଦିର। କାଶୀ ବିଶ୍ୱନାଥ ମନ୍ଦିର ସହିତ ଯେଉଁ ବିଭିନ୍ନ ଘାଟ ଅଛି ତାକୁ ବି ଦର୍ଶନ କରିବୁ। ପ୍ରଭୁଙ୍କର ଯାହା ବି ମନ୍ଦିର ଅଛି ତାକୁ ବି ଦର୍ଶନ କରିବୁ। ତ ଚାଲନ୍ତୁ ଯିବା। କେମିତି ଲାଗୁଛି? ଏବେ IP Sipra mall, ତ କିଛି କିଣାକିଣି କରିବୁ। ତ ଯେମିତି ଆମ ଓଡ଼ିଶା ଭୁବନେଶ୍ୱରରେ ଅଛି ଏକ୍ସପ୍ଲେନେଟ୍, DN Regalia ଭଳି ଇଏ ବି ଗୋଟେ ବଡ଼, ବହୁତ ବଡ଼ ମଲ୍ ଅଛି। ତ ଆସନ୍ତୁ ଦେଖିବା କେମିତି ମଲ୍ ଦେଖିବା। ଫାଇନାଲି ଆମେ ଏବେ ନମଘାଟରେ ପହଞ୍ଚି ସାରିଛୁ। ପ୍ରଶାନ୍ତ, ଫାଇନାଲି ଏବେ ଆମେ ନମଘାଟରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ମୋ ପଛପଟେ ତାର କିଛି ଦୃଶ୍ୟ ଅଛି। ତମ ନେଇ କହୁନୁ। ଆମେ ଏବେ ନମଘାଟରୁ ଚାଲି ଚାଲି ଏବେ ରାଜଘାଟକୁ ଆସିଲାଣି। ଆମେ ଦେଖିପାରୁଥିବେ ପଛଆଡ଼ ଦୃଶ୍ୟ, ଇଏ ହେଉଛି ରାଜଘାଟର ଦୃଶ୍ୟ। ବାରାଣାସୀ ଏମିତିରେ ବି ଘାଟର ସହର। ତ ଆମେ ଏବେ ନୟାଘାଟରେ ଅଛୁ। ତ ଦେଖିପାରୁଥିବେ ଏ ପଛପଟର ଦୃଶ୍ୟ, ଇଏ ହେଉଛି ନୟାଘାଟ।
ନୟାଘାଟ ପରେ ଆମେ ଏବେ ଅଛୁ ତ୍ରିଲୋଚନ ଘାଟରେ। ତ୍ରିଲୋଚନ ଘାଟରେ ସେମିତି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଏଇଭଳି କିଛି ଦୃଶ୍ୟ ଅଛି ତ୍ରିଲୋଚନ ଘାଟରେ। ଲୋକମାନଙ୍କର ଏମିତି ନର୍ମାଲି ଭିଡ଼ ଅଛି, ତ ଆପଣମାନେ ଆସିପାରିବେ, ଦେଖିପାରିବେ। ଯେଉଁମାନେ ଭିଡ଼ିଓରେ କହୁଛନ୍ତି କି ବହୁତ ଭିଡ଼ ଅଛି ବୋଲି, ତ ସେଥିପାଇଁ ବିଶ୍ୱାସ କରନ୍ତୁନି, ଭିଡ଼ କିଛି ନାହିଁ। ଆମେ ବି ଆସିଲୁ। ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ। ତ ଇଏ ବଦ୍ରିନାରାୟଣ ଘାଟ ଅଛି। ତ ବଦ୍ରିନାରାୟଣ ଘାଟରେ ଏମିତି କିଛି ଦୃଶ୍ୟ ଅଛି। ଏଠି ଆଳତି ବି ହୁଏ। ଏଠି ଦେଖିପାରୁଥିବେ, ଏଠି ସୁଟିଂ ବି ହେଉଛି। ଆପଣମାନେ ଆସିବେ ଯଦି ସୁଟିଂ ବି ନେଇପାରିବେ। ଇଏ ହେଉଛି ଗୟା ଘାଟ। ତ ଗୟା ଘାଟ ଉପରେ ମନ୍ଦିର ବି ଅଛି, ଶିବଙ୍କର ମନ୍ଦିର ବି ଅଛି। ଏଠି ଆଳତି ହେବାର ଯେଉଁ ଦୃଶ୍ୟ ରହିଥାଏ, ଆପଣ ଏଠି ଆସିଲେ ବି ଉପଭୋଗ କରିପାରିବେ। ଏଠି ବି ସୁଟିଂ ଚାଲିଛି, ତ ଆପଣମାନେ ବି ସୁଟିଂ କରିପାରିବେ। ସୁଟିଂ ଆପଣଙ୍କର ଭିଡ଼ିଓ ସୁଟିଂ ହେଉ, ଆପଣଙ୍କର ରିଲ୍ସ ହେଉ, ସବୁ ବନେଇକି ଆପଣଙ୍କୁ ଏଡ଼ିଟିଂ କରିବି ସେମାନେ ଦେବେ। ଇଏ ସେଇ ବୁନ୍ଦି ପ୍ରକାର ଘାଟ, ଯେଉଁଠି ମହାଦେବଙ୍କ ସହିତ ଫଟୋ ଉଠାଇବା ପାଇଁ ବହୁତ ଭିଡ଼ ବି ଅଛି। ତ ଦେଖିପାରୁଥିବେ, ଜଣ ଜଣ କରି ବହୁତ ଫଟୋ ଉଠାଉଛନ୍ତି ଏବେ। ଏଠି ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଅଛି, ଆଉ ଆମର ଏଠି ବ୍ରହ୍ମଦେବ ଅଛନ୍ତି, ସୃଷ୍ଟିକର୍ତ୍ତା ଅଛି। ସେଇଟା ହେଉଛି ବ୍ରହ୍ମାଘାଟ। ତ ଦେଖିପାରୁଥିବେ ବ୍ରହ୍ମାଘାଟର କିଛି ଦୃଶ୍ୟ। ତ ଦେଖନ୍ତୁ, ବ୍ରହ୍ମାଘାଟରେ ଦୃଶ୍ୟରେ ଅଛି। ତ ଏଇଭଳିଆ କିଛି ଚିତ୍ର ରହିଛି। ତ ଲୋକମାନେ ବହୁତ ଉପଭୋଗ କରୁଛନ୍ତି ଫଟୋକୁ। ଇଏ ହେଉଛି ବ୍ରହ୍ମାଘାଟ। ଇଏ ହେଉଛି କାବାଲ ମଠକୁ ଯିବାକୁ ରାସ୍ତା। ଏଇଟା ହେଉଛି ଦୁର୍ଗା ଘାଟ। ଦୁର୍ଗା ଘାଟରେ କାବାଲ ମଠ ଅଛି। ତ ଏଥିରେ ବହୁତ ସାଧୁ ସନ୍ତମାନେ ବି ରୁହନ୍ତି, ଲୋକ ଆସିଲେ ବି ଏଠି ରୁହନ୍ତି। କିଭଳି ଭାବରେ ବୋଟ୍ ରାଇଡ଼ିଂ କରୁଛନ୍ତି ଦେଖିପାରୁଥିବେ ନଦୀରେ। ତ ନଦୀର ଆରପଟକୁ ମଧ୍ୟ ଯାଉଛନ୍ତି ସେ ଲୋକମାନେ। ଆପଣ ଦେଖିପାରୁଥିବେ ସେ ଯେଉଁ ବାଲି ରହିଛି, ତ ନଦୀର ଆରପଟକୁ ଲୋକମାନେ ଯାଆନ୍ତି ଫଟୋ ଉଠାଇବା ପାଇଁ। ହେଉଛି ପଞ୍ଚଗଙ୍ଗା ଘାଟ। ତ ଦେଖିପାରୁଥିବେ ପଞ୍ଚଗଙ୍ଗା ଘାଟର ଦୃଶ୍ୟ। ପ୍ରଭୁ ହନୁମାନ ଶିବଙ୍କର ଦୃଶ୍ୟ। ଦେଖିପାରୁଥିବେ, ଏଇଟା ବହୁତ ପୁରୁଣା ଘର ଅଛି। ତ ଇଏ ଘାଟରେ ହିଁ ସବୁ ଘର ଗୁଡ଼ାକ ଅଛି। ପଞ୍ଚଗଙ୍ଗା ଘାଟ ପାଖରେ ହିଁ ସବୁ ଘର ଗୁଡ଼ା ଅଛି, ଦେଖିପାରୁଥିବେ ବହୁତ ପୁରୁଣା ଘର। ଇଏ ହେଉଛି ପ୍ରଭୁ ବାଲାଜୀଙ୍କ ଘାଟ ଓ ତା ପାଖରେ ଅଛି ଯାତ୍ରା ଘାଟ। ଇଏ ହେଉଛି ଯାତ୍ରା ଘାଟ, ଏଇଟା ହେଉଛି ବାଲାଜୀଙ୍କ ଘାଟ। ଦେଖିପାରୁଥିବେ ବୋଟ୍ ରାଇଡ଼ିଂ କେମିତି ରହୁଛି ଏଠି। ତ ଆପଣମାନେ ଯଦି ଯିବାକୁ ଚାହିଁବେ, ସେପାର ଘାଟକୁ ଯାଇ ଯିବାକୁ ଚାହିଁବେ, ତ ଆପଣମାନଙ୍କୁ 100 ଟଙ୍କା ଦେଇ ଡଙ୍ଗାରେ ଯିବାକୁ ପଡ଼ିବ। ପର ପର୍ସନ୍ 100 ଟଙ୍କା ହିଁ ରହିବ। ଦେଖିପାରୁଥିବେ, ଏଇଟା ହେଉଛି ଗ୍ୱାଲିୟର ଘାଟ। ଏ ଗ୍ୱାଲିୟର ଘାଟର କିଛି ଦୃଶ୍ୟ ଇଏ। ତ ଏଠି ବି ଆପଣ ବୋଟ ରାଇଡ଼ର ଯେଉଁ ରାଇଡ଼ିଂ କରୁଛନ୍ତି, ସେମାନଙ୍କୁ ମଧ୍ୟ ଦେଖିପାରିବେ। ତ ବହୁତ ଭଲ ଦୃଶ୍ୟ ଅଛି। ତ ଘାଟର ସହର ଯେହେତୁ, ଆମେ ଘାଟରେ ହିଁ ଆଜି ପୁରା ଏକ୍ସପ୍ଲୋର କରିବା। ତ ଫାଷ୍ଟ ପ୍ଲେସ୍ ଆମେ ଘାଟରେ ହିଁ ଆରମ୍ଭ କରିବା, ଘାଟରେ ହିଁ ଶେଷ କରିବା। ଆମେ ଆରମ୍ଭ କରିଥିଲୁ ନମ ଘାଟରୁ, ତ ପାରିବୁ ଯେତିକି କରିବୁ, 80 ଘାଟ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରିବୁ। Thank you. ଇଏ ହେଉଛି ରାମଘାଟର ଦୃଶ୍ୟ। ତ ରାମଘାଟରେ ବି ଏଇଭଳିଆ ଘର ଗୁଡ଼ାଏ ଅଛି। ଆପଣ ଦେଖିପାରୁଥିବେ ରାମଘାଟ ଲେଖା ହେଇଛି। ବହୁତ ସୁନ୍ଦର ଦୃଶ୍ୟ। ଗଣେଶ ଘାଟର ଦୃଶ୍ୟ ଦେଖନ୍ତୁ, ଗଣେଶ ଘାଟ ଲେଖା ହେଇଛି। ତ ଏଇଭଳି କିଛି ଦୃଶ୍ୟ ଅଛି ଗଣେଶ ଘାଟର। ଆପଣ ପାଖାପାଖି ଯେତେକ ଘାଟ ଅଛି ମାନେ ବାରାଣାସୀରେ, ଆପଣ ସବୁ ଘାଟରୁ ଆପଣ ବୋଟ୍ ରାଇଡ଼ିଂ ବି ପାଇପାରିବେ। ଚାହିଁବେ ଯଦି ସେୟାରିଂ ବି ବୋଟ୍ ରାଇଡ଼ିଂ କରିପାରିବେ। ଆପଣ ଯଦି ଚାହିଁବେ ବି ପର୍ସନାଲ୍ ଆପଣ ନେଇପାରିବେ। ଏ ବଂଶଲ ଘାଟଙ୍କ ଦୃଶ୍ୟ ଅଛି। ତ ଇଏ ହେଉଛି ଲେଖା ହେଇଛି ବଂଶଲ ଘାଟ। ଦେଖିପାରୁଥିବେ, ପୁରୁଣା ଜମାନାରେ ଯେମିତି ରାଜମହଲ ଗୁଡ଼ାକ ଥାଏ, ତ ସେଇଭଳିଆ କିଛି ତାର ପିରାମିଡ଼ ଅଛି।
ଇଏ ଗଙ୍ଗା ମହାଲ ଘାଟର ଦୃଶ୍ୟ। ଏଠି ପ୍ରଭୁ ହନୁମାନ ଅଛନ୍ତି, ପ୍ରଭୁ ଶିବ ବି ଅଛନ୍ତି। ପ୍ରତିବର୍ଷ ଲୋକମାନଙ୍କର ଏଠି ବହୁତ ଭିଡ଼ ରହେ। କୋଟି କୋଟି ଶ୍ରଦ୍ଧାଳୁ ଏଠି ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ସଙ୍କଟ ଘାଟ। ଏଇଟା ହେଉଛି ସଚିନ୍ଦା ଘାଟ। ତ ଆପଣମାନେ ଯଦି ଏଠି ଗାଧଉଛନ୍ତି ବି, ଆପଣମାନଙ୍କ ଚେଞ୍ଜିଂ ରୁମ୍ ବି ସୁବିଧା କରିଦେଇଛନ୍ତି ୟୁପି ଗଭର୍ଣ୍ଣମେଣ୍ଟ। ତ ଏଠି ବହୁତ ସୁବିଧା ଅଛି, ତ ଆପଣମାନେ ଆସି ସ୍ନାନ ବି କରିପାରିବେ। ଏଠି ବୋଟ୍ ରାଇଡ଼ିଂ କରିବା ପାଇଁ ମାନେ ବସିଛନ୍ତି ଏବେ, ମାନେ ବୋଟ୍ ରାଇଡ଼ିଂ କରି ଫେରୁଛନ୍ତି। ଏ ମନ୍ଦିର ମାନେ ଆପଣ ଜାଣିପାରୁଥିବେ, ଇଏ ହେଉଛି ରତ୍ନେଶ୍ୱର ମହାଦେବ ମନ୍ଦିର। ତ ବହୁତ ପୁରୁଣା ମନ୍ଦିର ଅଛି, ଆପଣ ଦେଖିପାରୁଥିବେ ଟିକେ ବଙ୍କା କରିକି ଅଛି। ତ ଏଇଟା ଆମର ମଣିକର୍ଣ୍ଣିକା ଘାଟ ପାଖାପାଖି ହିଁ ପଡ଼େ। ଏ ଦୃଶ୍ୟ ଆପଣ ମଣିକର୍ଣ୍ଣିକା ଘାଟ ହିଁ ପାଖରେ ହିଁ ପାଇପାରିବେ। ଇଏ ମଣିକର୍ଣ୍ଣିକା ଘାଟର ଦୃଶ୍ୟ। ବହୁତ ଲୋକ ଭିଡ଼ ବି ଅଛନ୍ତି ଏଠି। ସବୁ ଘାଟ ଅପେକ୍ଷା ମଣିକର୍ଣ୍ଣିକା ଘାଟରେ ସବୁବେଳେ ଭିଡ଼ ହେଇଥାଏ, କାହିଁକି ନା ଏଠି ଆମର ମୋକ୍ଷ ପ୍ରାପ୍ତି ପାଇଁ ଯେମିତି ଆମର ପୁରୀରେ ସ୍ୱର୍ଗଦ୍ୱାର ଥାଏ, ସେଇଭଳି ଆମର ବାରାଣାସୀରେ ମଣିକର୍ଣ୍ଣିକା ଘାଟ। ଯଦି ଆମେ ସେଠି ଆମକୁ ଜଳାଯାଏ ବା ଆମର ମୁର୍ଦାରକୁ ଜଳାଯାଏ, ତ ସ୍ୱର୍ଗ ପ୍ରାପ୍ତି ହୁଏ ଗୋଟେ ବିଶ୍ୱାସ ଅଛି। ଇଏ ହେଉଛି ମଣିକର୍ଣ୍ଣିକା ଘାଟ, ଯେଉଁଠିକି ଅହର୍ନିଶି ଅହର୍ନିଶି ଏଠି ଜୁଇ ଜଳେ, ତ କେବେ ଜୁଇ ଏଠି ବନ୍ଦ ହୁଏନି।
हाँ भैया, इनका हाथ पकड़ लीजिएगा, भाग रहा है। साइड साइड हो, साइड।
नहीं, इधर इधर घाट, इधर ही, इधर घाट।
फोन मेरा।
କାଲି ଏବାଟା ଅଛି ନା। मंदिर नहीं जाएंगे।
आगे आगे बढ़िए।
ଇଏ ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ଇଏ ଗେଟ୍ ନମ୍ବର 4ରେ ଆପଣମାନେ ଏଣ୍ଟ୍ରି କରିପାରିବେ। ଏ ଜଷ୍ଟ ଆଗରେ ଅଛି, ଆପଣ ଟିକେଟ୍ ବି କାଟିପାରିବେ। ସେ ମାର୍କେଟ କିଛି ଦୃଶ୍ୟ।
ମନ୍ଦିରକୁ ଲାଗିକି ଏଇ ମାର୍କେଟଟା ପୁରା ଅଛି। ତ ଦେଖିପାରୁଥିବେ, ଏ ବାଁ ପଟେ ଯେଉଁ ମାର୍କେଟଟା ଅଛି, ସେଇଟା ପୁରା ବିଶ୍ୱନାଥ ମନ୍ଦିରକୁ ଲାଗିଛି। ତ ଏଇଟା ପୁରା ତା ମାର୍କେଟର ଦୃଶ୍ୟ। ଇଏ ହେଉଛି ମାନମହଲ ଘାଟ। ତ ତାର ଏଇ ଦୃଶ୍ୟ ଦେଖିପାରୁଥିବେ।
କ'ଣ ପଇସା?
ଏବେ ସନ୍ଧ୍ୟା 5ଟା ହେଇଛି, ପୁରା ଭିଡ଼ ଏବେ ଗଙ୍ଗା ଆଳତି ଦେଖିବା ପାଇଁ।
ଟଙ୍କା 1000 ଗୋଟେ ଧାର ଦେଇଥାନ୍ତ।
बैठना है, रस्सियों के अंदर नहीं बैठना है, ये ध्यान देंगे। जो रस्सियां बांधी गई है, इसके अंदर नहीं बैठ पाएंगे। सभी श्रद्धालु माँ गंगा की आरती का पूजन संपन्न करना चाहते हो, नीचे नीचे वाले